ପୁରା ପଳେଇ ଆଇଲେଣି ରେଡ଼ି ହେଇକି, ବ୍ୟାଗ୍ ଫ୍ୟାଗ୍ ଧରିକି। ଦୁଇ ବୋତଲ ପାଣି।
ଦି ବୋତଲ ପାଣି ଧରିଛି।
ଆମର ଏଇକରେ ବାଟ ସେଠିକି।
ଏଇପଟେ ଯିବା ନା?
ହୁଁ। ଉଠେଇ ଦେଲେଣି ପୁରା, ଆଉ ଲୋକ ମିଳୁନାହାନ୍ତି। ହାତୀ ଆସିଛନ୍ତି ଯେହେତୁ, ଆମ ଏରିଆରେ ହାତୀ ପ୍ରବଳ। କିଛି ନାହିଁ ଯେ ହାତୀକି ଟିକେ ଡର, ନହେଲେ ଆଉ କିଛି ନାହିଁ।
ଏଇଟା ବଢିଆ ହେଇଥିଲା, ତମେ କଞ୍ଚାଳିଆ କଞ୍ଚାଳିଆ ବଢିଆ।
ଏଇଟା ବି ଏବେ ପାଗିକି ଅଛି, କାଟିବାକୁ ମସ୍ତ ହେଇଛି। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଚ୍ୟାନେଲଟିରେ ଆପଣ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, କାରଣ ମୁଁ ଯାହା ଭିଡ଼ିଓ ପ୍ରଥମେ ପୋଷ୍ଟ କରିବି, ସେ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ କାଲି ଯାଇଥିଲି କାମାକ୍ଷାନଗର। ଏଠୁ ସନ୍ଧ୍ୟାବେଳକୁ ବାହାରି ଯାଇଥିଲୁ, ଆସୁ ଆସୁ ରାତି ହେଇଗଲା, ଆସିହେଲାନି। ସକାଳେ ଆଜି ଆସିକି ପହଞ୍ଚିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ଖାଇ ପିଇକି ରେଡ଼ି ହେଇକି ମୁଁ ଯାଉଛି ବିଲକୁ ଧାନ କାଟିବା ପାଇଁ। ଆଉ ଆମର ସମସ୍ତେ କାଟି ସାରିଲେଣି, ଆମ ବିଲ ଅଛି ସେମିତି। ଯେହେତୁ ଘର କାମ ହେଉଥିଲା, ଏଇ ଘର ଦେଖନ୍ତୁ, ଛାତ ପଡ଼ୁଥିଲା, ଆଉ ଭିଡ଼ିଓ କରିପାରିଲିନି ତ କିଛି। ଛାତ ପଡ଼ିଲା ଯେଉଁଦିନ, କାରଣ ଟିକେ ବ୍ୟସ୍ତ ରହିଲି, ଆଉ ଭିଡ଼ିଓ କରିପାରିଲିନି, ଆପଣମାନଙ୍କୁ ଦେଖେଇ ପାରିଲିନି ତ। ଆଉ ଆଜି ଫାଙ୍କା ଅଛି, ଯାଉଛି ଧାନ ଟିକେ କାଟିଦେବା। ଆଜି ଧାନ କାଟିଦେଇ କାଲି ବାହାରିଯିବା ବଲାଙ୍ଗୀର। ଗଲେ ବଲାଙ୍ଗୀରରେ ଆପଣଙ୍କୁ ଦେଖେଇବି ଭଲ ଭଲ ଜାଗା। ଆଉ ଭୁଲିବେନି ଜମାରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଯାହା ଭିଡ଼ିଓ ଫାଷ୍ଟ ପୋଷ୍ଟ କରିବି, ସେ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୋ ହାତରେ ଆଜି ଦେଖିବେ ମୁଁ କେମିତି ଧାନ କାଟୁଛି, କ'ଣ କରୁଛି। ଆମେ ଚାଲିଲୁ ଦେଖନ୍ତୁ ବିଲକୁ ବର୍ତ୍ତମାନ ଧାନ କାଟିବା ପାଇଁ। ମୋ ସାଥିରେ ବର୍ଷା ଯାଉଛନ୍ତି, ଦେଖ, ପୁରା ପଳେଇ ଆଇଲେଣି ରେଡ଼ି ହେଇକି, ବ୍ୟାଗ୍ ଫ୍ୟାଗ୍ ଧରିକି। ଦୁଇ ବୋତଲ ପାଣି।
ଦି ବୋତଲ ପାଣି ଧରିଛି, ମତେ ଝାଡା ଲାଗୁଛି ନା।
ବାଇକ୍ରେ ଯିବା। ଆଉ ଫାଇନାଲି ବିଲରେ ପହଞ୍ଚି ଯାଇଛି। ଦେଖନ୍ତୁ, ଯାଉ ଧାନ କାଟିବି। ଆମର ସବୁ କାଟି ସାରିଲେଣି। ଦେଖନ୍ତୁ, ବିଲ ବାଡ଼ି ଆଉ ନାହିଁ ସେମିତି ଧାନ ଫାନ କାହାର, ସମସ୍ତେ କାଟିକି ଉଠେଇ ଦେଲେଣି ପୁରା। ଆଉ ଲୋକ ମିଳୁନାହାନ୍ତି। ହାତୀ ଆସିଛନ୍ତି ଯେହେତୁ, ଆମ ଏରିଆରେ ହାତୀ ପ୍ରବଳ। ଲୋକମାନେ ଯାହାର ଜଣେ ଦରକାର, ସେ ଦୁଇ ଜଣ ଲୋକ ନେଇଯାଉଛି, ଆମକୁ ମିଳୁନି। ବୁଝିଲେ ଲୋକ ମାନେ, ବାପା ବୁଝୁନାହାନ୍ତି କିଛି ନାହିଁ। ନିଜେ ନିଜେ କେତେ ହଇରାଣ ହେଇ କାଟିବ। ଚାଲିଛୁ ବର୍ଷା, ଆମ ପୁଅ, ମୁଁ ଆଇଛୁ ବିଲକୁ ଧାନ କାଟିବୁ ବୋଲି। ବର୍ଷା ଚାଲିଛନ୍ତି ଆଗେ ଆଗେ ବ୍ୟାଗ୍ ଧରିକି। ହୁଁ, ଆମର ଏଇକରେ ବାଟ ସେଠିକି।
ଏଇପଟେ ଯିବା ନା?
ହୁଁ। ଏଇଠି ଯଦି ଚାଲିବ ନା ଆଗରୁ ଚାଲ। ଏଇଠି ଯଦି ଚାଲିବ ଚାଲ, ନହେଲେ ଆଗରୁ ଚାଲ। ହେ ଆଗରୁ ଚାଲ, ଆଗ ବାଟରେ। ତ ଆଜି କୃଷକ ହେଇଯାଇଛି ମୁଁ। ଧାନ କଟା ହେଉଛି ଆମ ବିଲରେ, ଆଉ କିଛି ସମୟ କାଟିବା, କାଲି 3ଟା ବେଳକୁ ଘରକୁ ଯିବା। ଆଉ ଏଡ଼େ ବଡ଼ ବିଲଟେ, ଡର ଲାଗୁଛି ଦେଖିଲେ, କାଟି ପାରିବି କି ନାହିଁ ବୋଲି। ଆମର ବର୍ଷା ପୁରା ରାମ୍ପି ଚାଲିଛନ୍ତି। ଧାନ କଟା ସରିଯାଇଛି, ଏବେ ଯାଉଛି ଘରକୁ। ଦେଖ, ବିଲ ପୁରା ସଫା। ଆଉ ଘରେ ଗଲେ ଗାଧୋଇବା, ଖାଇବା ଟିକେ। 1:30 ଟାଇମ୍ ହେଲାଣି। ଦିନିକିଆ ଅଣ୍ଟା ଭିତରେ କାଟୁଛି, ଆଉ କ'ଣ କରିବା, ବାଧ୍ୟ। ଆଉ ଆମର ବର୍ଷା ପୁରା ଶୋଷିଲା ହେଇଗଲେଣି। ଦେଖନ୍ତୁ, ପାଣି ପିଇବା କେମିତି ହେଉଛନ୍ତି। ପୁଅ ପିଉଛି ସେ ପେପ୍ସି, ମା ପିଉଛି ସେଭେନ୍ ଅପ୍। ଆଉ ରହିଲା ଗୋଟେ ବିଲ, ସେଇଟା କାଟିଦେଲେ ଗୋଟା ସରିଯିବ। କାଲି ସଂକ୍ରାନ୍ତି, କଟା ହେଇପାରିବନି। ଆଜି ଲାଷ୍ଟ ଧାନ କଟା। ଆଉ ଗୋଟେ କିଆରି ସେଇଟା ରହିଲା, ସେଇଟା ସରିଗଲେ ଆମର ସରିଯିବ।
ପିଇବ ପାଣି?
ପାଣି ସେଭେନ୍ ଅପ୍। Seven up.
ଥଣ୍ଡା।
ଚାଲିଲୁ ଘରକୁ। ଏଇ କରେ ଚାଲୁନ। ସେଟା ସମସ୍ତେ କାଟି ସାରିଲେଣି ନା? ସେଇଟା ନୁହଁ, ଲୋକ ଆମର ଘର କାମ ହଉଥିଲା, ଆମେ କ'ଣ କରିବା?
ଘର କାମ ହଉଥିଲା।
କିଛି ନାହିଁ ଯେ ହାତୀକି ଟିକେ ଡର, ନହେଲେ ଆଉ କିଛି ନାହିଁ।
ଏଇଟା ବଢିଆ ହେଇଥିଲା, ତମେ କଞ୍ଚାଳିଆ କଞ୍ଚାଳିଆ ବଢିଆ।
ଏଇଟା ବି ଏବେ ପାଗିକି ଅଛି, କାଟିବାକୁ ମସ୍ତ ହେଇଛି ଏଇଟା।
ଏଇ ବିଲଟା ଆମର ସରି ସାରନ୍ତାଣି ନା?
ହୁଁ, ତ ଛୋଟଟା। ଆଉ ବୁଢ଼ୀ ହୁଅ ଜାଣିବ, ବୁଢ଼ୀ ହୁଅ ଜାଣିବ।
ପୁଅରେ, ଯଦି ମୁଁ ଗରମ ଖାଇପାରୁନଥିବି, ପଖାଳ ଗରମ ଯୋଡ଼େ ଯୋଡ଼େ ଦେବୁ, ଆଉ କିଛି ନାହିଁ। ମୁଁ ପାନ ଗୁଣ୍ଡି ଖାଉନି, ମୁଁ ଯାହା
ଏଇଠି ଆମର ଗାଡ଼ି ଅଛି।
ଆଣିକି ଦେଇଦେବୁ ଆଉ ହେଲା।
ଗାଡ଼ିଟା ଖରାରେ ରହିଲା।